ବନ୍ଧୁ, ଆପଣ ପର୍ଯ୍ୟଟନ ଋତୁ ଖୋଲିଲେ ପର୍ଯ୍ୟଟକଙ୍କ ଭିଡ଼ ଦେଖିଛନ୍ତି କୁଳଡ଼ିହାରେ। ଆଭ୍ୟନ୍ତରୀଣ ଜଙ୍ଗଲ ଭିତରେ ସଜେଇ ହୋଇଥାଏ କିଭଳି କୁଳଡ଼ିହା ଏବଂ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ବେଶ ଖୁସି ଦେଇଥାଏ। ହେଲେ ଯେତେବେଳେ ବର୍ଷା ଋତୁ ଆରମ୍ଭ ହୋଇଯାଏ, ପର୍ଯ୍ୟଟନ ଋତୁ ସରିଯାଏ, କୁଳଡ଼ିହା କେତେ ନିର୍ଜନ, ନିଃସଙ୍ଗ ହୋଇଯାଏ, ସୁନସାନ ହୋଇଯାଏ। ଏବଂ ଏ ସୁନସାନ ଭିତରେ ବି ବନ କର୍ମଚାରୀ କେମିତି ଦୁଃଖ କଷ୍ଟ ସହି ନିଜ କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି, ଦେଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ସୁନ୍ଦର ସବୁଜିମା, ଜୀବଜନ୍ତୁଙ୍କ ଅଭୟାରଣ୍ୟ ବାଲେଶ୍ୱର ଜିଲ୍ଲାର କୁଳଡ଼ିହା ପର୍ଯ୍ୟଟକଙ୍କ ପାଇଁ ଅନ୍ୟତମ ଆକର୍ଷଣ। ହେଲେ ବର୍ଷା ଋତୁରେ ସବୁକିଛି ବନ୍ଦ ହୋଇଯାଏ। ନା ଜନଗହଳି ଥାଏ, ନା ପର୍ଯ୍ୟଟକ ଆସନ୍ତି। ଆଉ ଏହି ଜନଶୂନ୍ୟ ପରିବେଶ ଭିତରେ ବି ନିଜର ଦାୟିତ୍ୱକୁ ଅତି ନିଷ୍ଠାର ସହ ତୁଲାଇଥାନ୍ତି ସବୁଜିମା ସୁରକ୍ଷାରେ ଥିବା ବନ କର୍ମଚାରୀ।
ବର୍ତ୍ତମାନ ବାହାରିଗଲୁ ଡ୍ୟୁଟିକୁ, ଆଉ ହାତରେ ପାଣି ବୋତଲ, ଛତା, ରେନକୋଟ୍ ଆଉ ଜୋକ ପାଇଁ ଏଇସବୁ ଲୁଣ ବାଡ଼ି ଧରିକି ଯାଉଛୁ। ଆଉ ବର୍ଷା ଦିନ ଟିକେ କଷ୍ଟ ହୁଏ ଏଇ ଜୋକ ପାଇଁ, ଆଉ ଖରା ଦିନ ଏଇ ଟିଙ୍କ ଟିକେ ଲାଗନ୍ତି। ଆଉ ଏଇ ବର୍ଷା ଦିନ ଟିକେ ମାନେ ପର୍ଯ୍ୟଟକ ଆସିପାରନ୍ତିନି, ସେଇଥିପାଇଁ ଟିକେ ଆମକୁ ଖାଁ ଖାଁ ଲାଗେ। ଆଉ ଏଇ ନଭେମ୍ବର 1 ପାଖରୁ ଆମର ପର୍ଯ୍ୟଟକ ଏଣ୍ଟ୍ରି କରନ୍ତି, ସେଥିପାଇଁ ଟିକେ ଆମକୁ ଡ୍ୟୁଟି କରିବା ପାଇଁ ଭଲ ଆନନ୍ଦ ଲାଗେ।
ଆଭ୍ୟନ୍ତରୀଣ ଭିତରେ ମୁତୟନ ଥିବା ବନ କର୍ମଚାରୀ ରାତ୍ରି ଭୋଜନ ସନ୍ଧ୍ୟା ଆରମ୍ଭରୁ କରିଥାନ୍ତି, କାରଣ ସେଠି ମହମ ଓ ଟର୍ଚ୍ଚ ଜାଳି କାମ କରିବାକୁ ପଡୁଛି। ସନ୍ଧ୍ୟାରୁ ରୋଷେଇ କରି କିଛି ଖାଇବା ପରେ ପାଟ୍ରୋଲିଂ କରିଥାନ୍ତି। ଆଉ ଜଙ୍ଗଲରେ ଶିକାରୀ ପଶିବାର ଖବର ପାଇବା ମାତ୍ରେ ରାତି ଅଧରେ ସାଙ୍ଗେ ସାଙ୍ଗ ସଜାଗ ହୋଇ ଜଙ୍ଗଲକୁ ଧାଇଁଥାନ୍ତି। ଏହାରି ଭିତରେ ସମୟ ମିଳିଲେ ବିଶ୍ରାମ ନିଅନ୍ତି।
ଅଭୟାରଣ୍ୟ ଭିତରେ ଯେ ଆମର ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି, ଆମର ଏଠି ଫରେଷ୍ଟ ଜଣେ, ଫରେଷ୍ଟ ଗାର୍ଡ଼ ଜଣେ, ଆମର ସବୁଜ ବାହିନୀ 4 ଜଣ, ଆମେ ଟୋଟାଲ୍ 6 ଜଣ କୁଳଡ଼ିହା ବିଟ୍ ୱାନ୍ରେ କାର୍ଯ୍ୟରତ ଅଛୁ। ତେଣୁ ଆମର ପ୍ରଧାନ ମୁଖ୍ୟ ଜିନିଷ ହେଲା, ଆମେ ପ୍ରତ୍ୟେକ ଦିନ ମାନେ ରୁଟିନ୍ ଅନୁଯାୟୀ ମାନେ ସକାଳେ ବି ଡ୍ୟୁଟିରେ ଯାଉ ବା ଦ୍ୱିପହରେ ବି ଯାଉ, ରାତିରେ ବି ଯାଉ। ଏଠି ଗୋଟିଏ ଅସୁବିଧା କ'ଣ, ବର୍ତ୍ତମାନ ବର୍ଷା ସିଜିନ୍ର ଜୋକ ଆଉ ଥଣ୍ଡା ଦିନରେ ଟିଙ୍କ ଲାଗନ୍ତି। ତେଣୁ ଏଇ ଦୁଃଖ କଷ୍ଟ ଅନୁଭବ ଭିତରେ ଆମେ ଥାଇକି ସୁଦ୍ଧା ତେବେ ଆମେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଆମେ ବହୁତ ପ୍ରାଣେ ପ୍ରାଣେ ଚେଷ୍ଟା କରୁଛୁ।
ସାଧାରଣତଃ ଆମର ବାଲେଶ୍ୱର ବନ୍ୟଜୀବ ବନଖଣ୍ଡରେ ଆମର ତିନୋଟି ରେଞ୍ଜ, ଯେଉଁଟାକି ମୁଖ୍ୟତଃ କୁଳଡ଼ିହା, ଔପଦାର ପାର୍ଟ ଏବଂ ଆମର ନୀଳଗିରିର ବି କିଛି ଅଂଶ ରହୁଛି, ଯେଉଁଟା RF ରହୁଛି। ସେଇ ତିନୋଟି ରେଞ୍ଜରେ କିଛି ବହୁତ ଅଞ୍ଚଳ ଆମର ଜଙ୍ଗଲ ଭିତରେ ରହୁଛି, ଜଙ୍ଗଲ ପରିବେଶ ଭିତରେ ରହୁଛି। ତେଣୁ ସ୍ୱାଭାବିକ ଆମର ଯେଉଁମାନେ କୋଷ୍ଟାଲରେ ରହୁଛନ୍ତି, କୋଷ୍ଟାଲଠୁ ଏଠିକାର ଡ୍ୟୁଟି ଟିକେ ଟଫ୍ ଅଛି। ସବୁ ଆଡ଼ଭାନ୍ସ କଣ୍ଡିସନରେ ସବୁ ଡ୍ୟୁଟି କରିବାକୁ ପଡ଼ୁଛି, ରାତିରେ ବି ଡ୍ୟୁଟି କରିବାକୁ ପଡ଼ୁଛି, ଯାର ଜୋକ ସମୟରେ ବି ଡ୍ୟୁଟି କରିବାକୁ ପଡ଼ୁଛି, ନିଆଁ ସମୟରେ ଡ୍ୟୁଟି କରିବାକୁ ପଡ଼ୁଛି। ତାପରେ ବିଭିନ୍ନ ଟିଙ୍କ, ଖରାଦିନେ ଶୀତଦିନ ଟିଙ୍କର ମାତ୍ରା ବହୁତ। ତେଣୁ ତାରି ଭିତରେ ତ ଯାହାହେଲେ ଆମେ ଚାକିରି କରୁଛୁ, ଆମେ ଓଡ଼ିଶା ସରକାର ପାଇଁ କାମ କରୁଛୁ। ଜଙ୍ଗଲ ଜୀବଜନ୍ତୁ ସୁରକ୍ଷା, ଜଙ୍ଗଲ ସୁରକ୍ଷା ପାଇଁ ଆମକୁ ତ ସେ ବିଷୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ ସ୍ପେଶିଆଲି।
ପୁଣି ସକାଳ ହେଲେ ନିତ୍ୟକର୍ମ ସାରି ଜଙ୍ଗଲକୁ ପାଟ୍ରୋଲିଂ ପାଇଁ ବାହାରିଯାଆନ୍ତି ସବୁଜ ବାହିନୀ।
ଥିଲେ ସ୍ୱଳ୍ପ ଦରମା ଭିତରେ ବି ସବୁଜିମାକୁ ସଦାସର୍ବଦା ସଜାଇ ରଖିବା ପାଇଁ ପ୍ରସ୍ତୁତ ରହୁଛନ୍ତି ଏ ବନ କର୍ମଚାରୀମାନେ। ତେବେ ଜନ୍ତୁ ରାଇଜରେ ଜୀବନ ଜିଉଛନ୍ତି, ହେଲେ ଅଭିଯୋଗ ନାହିଁ, ବରଂ କର୍ତ୍ତବ୍ୟକୁ ଭଗବାନ ଭାବି କାମ କରୁଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ।